ଜୟପୁର ଡେପୁଟି ଡାଇରେକ୍ଟର ମାଇନ୍ସ ଏବଂ ଟିମ୍ ବେଆଇନ ବାଲି ଚାଲାଣ ଉପରେ ଚଢ଼ାଉ କରି ତିନୋଟି ହାଇୱା ଏବଂ ଗୋଟିଏ ଜେସିବି ଜବତ କରିଛି। ସୂଚନା ଅନୁଯାୟୀ, ବୋରିଗୁମା ବ୍ଲକ ସାନ ଇନ୍ଦ୍ରାପୁର ନଦୀରେ ବିନା ଟେଣ୍ଡରରେ ବେଆଇନ ଭାବେ ଅନେକ ଦିନ ଧରି ରାୟଗଡ଼ା ଜିଲ୍ଲା ପଦ୍ମପୁର ଅଞ୍ଚଳର ସରୋଜ ପାଢ଼ୀ ନାମକ ବ୍ୟକ୍ତି ବାଲି ଚାଲାଣ କରୁଥିଲେ। ଅନେକ ଦିନ ଧରି ଗ୍ରାମବାସୀ ବିରୋଧ କରି ଆସୁଥିଲେ, ତଥାପି ପ୍ରଶାସନ ନା ରାଜନେତାଙ୍କ ଛତ୍ରଛାୟାରେ ସରୋଜ ପାଢ଼ୀ ପ୍ରତ୍ୟେକ ଦିନ ଟ୍ରକ୍ ଟ୍ରକ୍ ବାଲି ଚାଲାଣ କରୁଥିଲେ। ନଦୀ ଘାଟରେ ଜେସିବି ଲଗାଇ ବାଲି ସଂଗ୍ରହ କରି ବାହାର ଅଞ୍ଚଳକୁ ଚାଲାଣ ହେଉଥିଲା। କୌଣସି ସୂତ୍ରରୁ ଖବର ପାଇ ଜୟପୁର ଷ୍ଟିଲ୍ ଆଣ୍ଡ ମାଇନ୍ସ ବିଭାଗର ଅଧିକାରୀ ଏବଂ ବିରସିଂହପୁର ପୋଲିସ ମିଳିତ ବାଲି ଘାଟ ଉପରେ ଚଢ଼ାଉ କରିଥିଲେ। ସେହି ସ୍ଥାନରୁ ତିନୋଟି ବାଲି ବୋଝେଇ ହାଇୱା ଏବଂ ଗୋଟିଏ ଜେସିବିକୁ ଜବତ କରି ବିରସିଂହପୁର ଥାନାରେ ଜିମା ଦେଇଥିଲେ। ବାଲି ଚାଲାଣ କରୁଥିବା ମାଲିକଙ୍କଠାରୁ 15 ଲକ୍ଷ ଟଙ୍କା ଜରିମାନା ଆଦାୟ କରାଯିବ ବୋଲି ଡେପୁଟି ଡାଇରେକ୍ଟର ମାଇନ୍ସ ଅଧିକାରୀ କହିଛନ୍ତି। ଆଗାମୀ ଦିନରେ ସମସ୍ତ ବେଆଇନ ବାଲିଘାଟ ଉପରେ ଚଢ଼ାଉ କରାଯିବ ବୋଲି ମଧ୍ୟ କହିଛନ୍ତି ଅଧିକାରୀ।
Sujit Raut, Deputy Director Mines, Jeypore.
Sir ଏଇଠି
ହଁ, ଆମର ଏଠି ସାନ ଇନ୍ଦନପୁରରେ ଗୋଟେ ବାଲିଘାଟ ଇଲିଗାଲ ଚାଲୁଥିଲା। କାଲି ରାତିରେ ଆସିକି ଆମେ ତିନିଟା ହାଇୱା ଆଉ ଗୋଟେ ଜେସିବି ସିଜ୍ କରାହେଇଛି। ପ୍ଲସ୍ ସେଠି ଯେତେ ସବୁ ବାଲି ସେ ଷ୍ଟାକ୍ ହେଇକି ରହିଥିଲା, ତାର ସବୁ ମେଜରମେଣ୍ଟ କରାହେଇଛି, ତାକୁ କମ୍ପାଉଣ୍ଡିଂ କରାହେଇକି ତାର ଇଭାଲୁଏସନ୍ କରାଯିବ କେତେ କ'ଣ। ଓନର୍ ସେ କିଏ ଗୋଟେ ଇଲିଗାଲ ଚଲାଉଥିଲା, ତା ନାଁ କ'ଣ ପାତ୍ର କରିକି, ତା ପାତ୍ର ତାର ଗୋଟେ ଅଛି, ହଁ, ସରୋଜ, ସରି, ସରୋଜ ପାଢ଼ୀ ଆଉ ବିଶୋଇ, ହଁ, ସେ ଦୁଇ ଜଣ ଚଲାଉଥିଲେ ବୋଲି ଖବର ପାଇଛୁ।
ସାର୍, ଏଇଟା ବହୁତ ଦିନ ହେଲା ଇଲିଗାଲରେ ଚାଲିଥିଲା ସାର୍, ଆପଣ କେମିତି ଖବର ପାଇଲେ କେମିତି?
ଏଇଟା ଜଷ୍ଟ ଆମ ପାଖକୁ ଏବେ ରିସେଣ୍ଟଲି ଇନଫର୍ମେସନ୍ ଆସିଛି, ବହୁତ ଦିନ ହେଲା ତ ଆମ ପାଖରେ ଜାଣିନଥିଲୁ। ଏବେ ରିସେଣ୍ଟଲି ଇନଫର୍ମେସନ୍ ଆସିଲା ପରେ ଆମେ ୟାକୁ ଟାର୍ଗେଟ୍ କଲୁ।
ଆଗକୁ ଆର ଚଢ଼ାଉ ଜାରି ରହିବ ସାର୍ ବୋରିମା ଅଞ୍ଚଳରେ ଯୋଉଠି?
ନାଇଁ, ଚାଲି ରହିବ। ଯେଉଁଠି ଯାହା ଇଲିଗାଲ ହେଉଛି ସବୁ ଚାଲି ରହିବ। ଖାଲି ମ୍ୟାନ୍ ପାୱାର ସର୍ଟେଜ୍ ଯୋଗୁଁ ଆମେ ଟିକେ ଡିଲେ କରୁଛୁ, କିନ୍ତୁ will certainly take action.
Sir, total କେତେ ଟଙ୍କା ଫାଇନ୍?
Fine evaluation କରାଯିବ, ତାର କେତେ କ'ଣ କମ୍ପାଉଣ୍ଡିଂ ହେଉଛି ସେଇ ହିସାବରେ ତାକୁ ଫାଇନ୍ କରାଯିବ। ଗାଡ଼ିର ବି କରାଯିବ, ସେଠି ଯେତେ ବାଲି ଷ୍ଟାକିଂ କରାଯାଇଛି ତାର ବି କରାଯିବ।
ବୋରିଗୁମାରୁ ସୁଦର୍ଶନ ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।